କିଏ ଆଇଛି ବୋଧେ, କିଏ ଆଇଛି ବୋଧେ, କିଏ ଗୋଟେ ଆଇଛି ବୋଧେ, ଦେଖି ଦେଖି। ଓମ୍ ଅମରେନ୍ଦ୍ରାୟ ନମଃ, ଓମ୍ ନମଃ, ଓମ୍ ଅମରେନ୍ଦ୍ରାୟ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to new vlog, guys. ମୟୂରଭଞ୍ଜର second ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଚିକୁନ, ଆପଣଙ୍କର ପ୍ରିୟ ବନ୍ଧୁ। ତ ଫାଇନାଲି କ'ଣ, ଏବେ ରାସ୍ତାରେ ଯିବା ବାଟରେ ଭାଇଙ୍କୁ ହଗ ଲାଗିଲା। ଭାଇ ହଗିବାକୁ ପଳେଇଲେ। ସେ ନାଲି ପାଣି, ନେଳି ପାଣିରେ ବି ହଗିବାକୁ ଏବେ ଯାଉଛନ୍ତି ଆମେ ସମସ୍ତେ। ଭାଇ, ତମେ ହଗିବ? ଭାଇ, ତମେ ହଗିବ କି ହଗିବ? ପଡ଼ିଯିବ ନା, ସବୁ ପଡ଼ିବ। ତୁ ଯାହା ଯାହା କହୁଛୁ ଆଉ ମ୍ୟୁଟ୍ କରିଦେବୁ, ଛୋଡ଼ିଦେବୁ, କହିବୁ, ରହିଥା।
ସେଠି କହିଲା ବେଳକୁ ତ।
ତ ଗାଇଜ୍, ବର୍ତ୍ତମାନ ଏଇ ପାଣିରେ ଭାଇଙ୍କ ହଗ ଲାଗିଲାଣି। ଭାଇ, ହଗିବ?
ସେପଟୁ ପାରିକି ଯାଉନୁ, ବଢିଆ ଲାଗିବ, ଧାନ ମଣ୍ଡରେ ବୁଲିବୁ।
ତ ବର୍ତ୍ତମାନ ଏଇଠି ଆମେ ଭାଇ ଆମର ନେଚର ଫିଲ୍ କରିବାକୁ ଯାଉଛନ୍ତି। ନେଚର ଫିଲ୍
କାଳିଆ କାଳିଆ ହେଇଯାଉଛି।
ଭାଇ ଆମର ନେଚର ଫିଲ୍ କରିବାକୁ ଯାଉଛନ୍ତି, ଦେଖନ୍ତୁ। ହଁ, ତ ଚାଲ ଯିବା, ଏ ପେଟ ଖାଲି କରିଦବା। ତ କହ୍ନେଇ ଆଇଲା ବେଲ୍ଟ ଖୋଲି ଖୋଲିକା। ସେଇଠି କ'ଣ କରିବ ଦେଖ, ଦେଇଦେଲା ବେଲ୍ଟ ଖୋଲି। ଆରେ, ଏଠି ତ କେହି ନାହାନ୍ତି, ବେଲ୍ଟ ଖୋଲି କାହିଁ ଆଇଲୁ?
ଗାମୁଛା
ଗାମୁଛା ଯାଇକି ଦେଇଦେ, ମୁଁ ଏ ଗାମୁଛା ଦେବିନି। ତ ଗାଇଜ୍, ବର୍ତ୍ତମାନ ଗାମୁଛା, ଏଠି ଲୋକ ପ୍ରବଳ, ଗାମୁଛା ଦୁର୍ବଳ। ଇଏ ଦିଥର ଟ୍ରାଏ କଲାଣି ବେଲ୍ଟ ଖୋଲିବା ପାଇଁ, ମୁଁ ବ୍ଲଗ୍ କରୁଛି ବୋଲି ଖୋଲୁନି। ଫେମସ୍ ପର୍ସନ ଜଣେ ଏଠି ଝାଡ଼ା ବସନ୍ତି, ସେଥିପାଇଁ କେତେ ଫଟୋଗ୍ରାଫର। କିଏ ଆଇଛି ବୋଧେ, କିଏ ଆଇଛି ବୋଧେ, କିଏ ଆଇଛି ବୋଧେ। ଭାଇ, ଗୋଟେ ଫେମସ୍ ଲୋକ ଜଣେ ଝାଡ଼ା ବସୁଛନ୍ତି ତ ସେଥିପାଇଁ ଏଠି ଫଟୋଗ୍ରାଫର ଏତେ ପଳେଇଲେ, ଉଠିକି ପଳେଇଲେ। କିଏ ସେ? କୋଉ ହିରୋ ବୋଧେ, ହିରୋଇନ। ଗାଇସ୍, ଦେଖନ୍ତୁ ଏଇଟା କ'ଣ କହିଲେ, ଏଇଟା ହେଉଛି କୁକୁଡ଼ା। କୁକୁଡ଼ା ଯେ ଆର ଜଙ୍ଗଲୀ କୁକୁଡ଼ା ବି ନୁହେଁ, ଇଏ ଟପି। ହଁ, ତ ଦେଖିପାରୁଥିବେ ତାଙ୍କ ବେକଟା କେତେ ସରୁ। ବର୍ତ୍ତମାନ କ'ଣ ହେଲା ନା, ଆମେ ଆସିଲୁ।
କିଛି ହେଇନି, କିଛି ହେଇନି।
ଆସିଲା ପରେ ତ କଟେଜ ଆମର ଏଇଟା ଦେଖିପାରୁଥିବେ, ଏଇ ଦୁଇଟା ରୁମ୍ ଆମର ନିଆହେଇଛି, ଏଇଟା। ତ ରୁମ୍ରେ ପହଞ୍ଚି ସାରିଲା ପରେ ଭାରି ଟାୟାର୍ଡ଼ ଲାଗିଲା, ଝାଡ଼ା ଫାଡ଼ା ବସିକି ବ୍ରସ୍ ଫ୍ରସ୍ କରିକି ତ ତାପରେ ଶୋଇ ପଇଲେ, ସମସ୍ତେ ଶୋଇ ପଇଲେ। ବର୍ତ୍ତମାନ ଟାଇମ୍ ହେଲା 11ଟା ଖଣ୍ଡ ହେବ ବୋଧେ, ଟାଇମ୍ 11ଟା ହେଲା। ତ ସମସ୍ତେ ଉଠିଲେ, ଏବେ ବ୍ରେକଫାଷ୍ଟ ରେଡ଼ି ହେଉଛି। ବ୍ରେକଫାଷ୍ଟ ଆମେ ଦୁଇ ଜଣ ଏଇନେ କରିଦେଉଛୁ। ଖାଉନ ଆଉ ଖାଉନ? ହଁ, ଖାଉନ। ହୁଁ, ଆମର କିନ୍ତୁ ଭାଇ ବହୁତ ଭୋକରେ ଥିଲେ, 3 ଦିନ ହେଲାଣି କିଛି ଖାଇନାହାନ୍ତି। ତ ରାସ୍ତାରେ ବୁଲୁଥିଲେ, ତାଙ୍କୁ ଟେକିକି ନେଇକି ଆସିକି ଖୁଆଉଛି। ତ ଦେଖିପାରୁଥିବେ। ଭାଇ, ତମକୁ ଖାଇ କେତେ ଭଲ ଲାଗିଲା? ବୋଦା ଚଳାଉଥିଲେ, ବୋଦା ଚଳାଉଥିଲେ। ବର୍ଷା ଦେଖିପାରୁଥିବେ ଯେ ପ୍ରବଳ ବର୍ଷା କାଚୁଛି। ତ ସେଥିରେ ବର୍ତ୍ତମାନ ଆମେ ବାହାରିଲୁ କ'ଣ ନା ସୀତାକୁଣ୍ଡ। ସୀତାକୁଣ୍ଡ ଆପଣମାନେ ଜାଣିଥିବେ, ବହୁତ ଫେମସ୍ ଜାଗା ଏଠି। ତ ସେଠି ଏଇନା ବହୁତ ବଢ଼ିଆ ମାତ୍ରାରେ ପାଣି ଆସୁଥିବ, ତ ସେଇଟା ବି ଆପଣ ଦେଖିବା। ତାପରେ ସବୁ ଭାଇ
ସାଙ୍ଗମାନେ, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ଏନ୍ଜୟମେଣ୍ଟ। ବର୍ଷାଟା ହେଉଛି ବହୁତ, ମାନେ ବର୍ଷା ତା ସହିତ ଗଛ ଜଙ୍ଗଲ, ମାନେ ଅଲଗା ପ୍ରୋ ଲେବୁଲରେ ଗୋଟେ ଯୋଉ କହନ୍ତିନି ଏନ୍ଜୟମେଣ୍ଟ, ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ସବୁ ପୁତୁଳା ଭୂତ ହେଇକି ବାହାରିଲେଣି ସେପଟେ। ତ ଚାଲନ୍ତୁ ଯିବା ସେଠି, ବହୁତ ସାରା ଭିଡ଼ିଓ କରିବା ଆଉ ବହୁତ ସାରା ଦେଖେଇବି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା। ତ ଏଇଠି ଦେଖନ୍ତୁ ସୀତାକୁଣ୍ଡ ଫରେଷ୍ଟ ରିସର୍ଟ, ଆମେ ଏହାରି ଭିତରେ ଅଛୁ, ବୁଝିଲେ ତ? ତାପରେ ଆମେ ସୀତାକୁଣ୍ଡ ଏଠି 1 କିଲୋମିଟର।
ତ ସୀତାକୁଣ୍ଡ ଏଇଠି 1 କିଲୋମିଟର। ତ ଏବେ 1 କିଲୋମିଟର ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ି ଆଣିଥିଲେ କ'ଣ, ଗାଡ଼ିଟା ପାହାଡ଼ ଜାଗାଟା ନା, ତ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଉଛି ଏଥିରେ। ତ ଚାଲନ୍ତୁ ଯିବା।
ବର୍ଷାରେ ଓଦା ହେଇକି, ଢଳ ଢଳ ବର୍ଷାରେ ପୁରା ଢଳ ଢଳ ଓଦା ହେଇକି ଯାଉଛେ।
ଶୁଣେ ଶୁଣେ ଶୁଣେ, ରପୁଜ।
ରାମକୁଣ୍ଡ, ସୀତାକୁଣ୍ଡକୁ।
ରାମକୁଣ୍ଡ ଏଇଠି ଅଛି କି ଭାଇ? ହଉଛି ରାମକୁଣ୍ଡ। ତ ଦେଖିପାରୁଥିବେ ଭାଇ, କୋଉ ରେଟ୍ର ବର୍ଷା ହଉଛି। ଭାଇ ଆମର ପୁରା ଘୋଡ଼ି ଗାଡ଼ି ହେଇକି ପୁରା। ଅଙ୍କଲ କିଧର ଯାଇସ୍? ଏ ଅଙ୍କଲ କିଧର ଯାଇସ୍? ନା ନାଇଁ ଭାଇ, ଆମର ସରସାଳିଆ ଟୋକା ଆମର।
6 ମାସ ଭିତରେ ଦେଖିବୁ।
କଣ କହିଲ? କଣ ଆଉଥରେ କହିଲ?
6 ମାସ, 6 ମାସ ଦେଖ।
6 ମାସ ଭିତରେ କଣ ହେଇଯିବ? ହଁ, ଦେଖିବା। ଏଇଟା ଭିଡ଼ିଓ ରହିଲା।
ତତେ ମୁଁ ଅଙ୍କଲ ଡାକିବି।
ହଁ, ଭିଡ଼ିଓ ଏଇଟା ରହିଲା। ହଁ, ଦେଖିବା। ବର୍ତ୍ତମାନ ଚ୍ୟାଲେଞ୍ଜ ହେଲା, 6 ମାସ ଭିତରେ ଭାଇ ଆମର ପୁରା ସିକ୍ସ ପ୍ୟାକ୍ ନହେଲେ ବି ଆଟଲିଷ୍ଟ ପୁରା ସ୍ଲିମ୍ ହେଇଯିବ। ମାନେ ଗୋଟେ ଟୋକାଳିଆ ଯେମିତି ଦେଖାଯାଉଥିବ, ସେମିତି ଦେଖାଯାଉଛି।
କାହିଁକି ନା ତତେ ବୁଢା ବୁଢା ଦେଖାଯାଉଛି।
ଏଇନେ ତ ଅଙ୍କଲ ଭଳିଆ ଦେଖାଯାଉଛ।
ଅଙ୍କଲ ସହଦେବ ଜାଣିଛୁ? ସବୁବେଳେ ସହଦେବ ସବୁବେଳେ କଣ କରୁଛୁ, ମୋର ଏଜ୍ ଟାକୁ 40 ପକେଇ ଦଉଛି।
ଏ ଭାଇ, 37 କି 40?
ମୁଁ ତାକୁ କହିବି ଆରେ 37 ପକା, 40 ପକେଇ ଦଉଛି।
ତ ଭାବିଲେ ସିଏ ତମକୁ ଦେଖିକି ହିଁ ତମ ଏଜ୍ଟା ଦେଇଦଉଛି। ତମେ ଭାବ, ତମେ ଏଇନେ ଯଦି 37 ବର୍ଷ, ତତେ 22 ବର୍ଷ ଭଳିଆ ଦେଖା ହେଇଥାନ୍ତା, 22 ବର୍ଷ ପକେଇଥାନ୍ତା। ତ 6 ମନ୍ଥକୁ ଅପେକ୍ଷା କରିବା। 6 ମନ୍ଥ ଗୋଟେ ଏମିତି ଗୋଟେ ଭିଡ଼ିଓ ଆସିବ, ଆଉ ତା ସହିତ ଏଇ ଭିଡ଼ିଓ କ୍ଲିପ୍ଟା ଆପଣଙ୍କୁ ଆଟାଚ୍ କରିବି।
ସାର୍, କେକ୍ ନେଲେନି? ପ୍ୟାକେଟଟା ଭଲ ହେଇଥାନ୍ତା। 70 ଟଙ୍କା, 12।
ବର୍ତ୍ତମାନ ଆମ ସେ ରିସୋର୍ଟରୁ ତ ଆମର ଗୋଟେ ଗାଇଡ଼, ଆଜ ଏ ଗାଇଡ଼ ହିସାବରେ ଆମକୁ ଆଗକୁ ରାସ୍ତା ଦେଖେଇ ଚାଲିଛି ଆମର ଗୋଟେ ଡଗି। ତ ସେ ଖାସ୍ କରିକି ରାଜା ପଛପଟେ କାହିଁକି ଦୌଡ଼ୁଛି? କାରଣ ରାଜାଟା ଆମର ହ୍ୟାଣ୍ଡସମ୍। ତ ସେ ଲାଷ୍ଟକୁ କୁତି ବି ତା ପଛପଟେ ଦୌଡ଼ିଲେଣି। ରାଜା, ଟିକେ ବୁଲିଗଲୁ। ଆରେ ରାଜା, ତତେ କାହିଁକି ନେଇକି ଯାଉଛୁ ତାକୁ? ତ ଦେଖିପାରୁଥିବେ ତା ପଛପଟେ କୁତି। ଦେଖ ଦେଖ, ତୁ ଯୁଆଡ଼େ ସିଏ ସିଆଡ଼େ। ଆମେ ସୀତାକୁଣ୍ଡ ପାଖରେ ପହଞ୍ଚିଗଲୁ। ସୀତାକୁଣ୍ଡ ଏଇଠି ଦେଖିପାରୁଥିବେ, ଏଇପଟେ ଯିବାକୁ ରାସ୍ତା ସୀତାକୁଣ୍ଡଟା। କାଇଁ? ଆଉ ଦେଖିପାରୁଥିବେ ପାହାଡ଼, ଏଇ ପାହାଡ଼ ମଝିରୁ ଝରଣାଟା ବାହାରିଛି। ତ ସେଇପଟେ ବର୍ତ୍ତମାନ ଆମେ ଯିବା। ଏଇଟା ହେଉଛି ସୀତାକୁଣ୍ଡ ଯିବାକୁ ରାସ୍ତା। ଏମିତି ରାସ୍ତା ହିଁ ତମକୁ ମିଳିବ। ପାହାଡ଼ ଗୋଟେ ମାନେ ଚକା ଗୋଡ଼ଟା ବହୁତ ସ୍ଲିପ୍ କରୁଛି ଏଠି, ଟିକେ ଦେଖିକି ଆସିବେ। ଆଉ ପାଣି ଏଇପଟେ ଦେଖନ୍ତୁ କେମିତି ଯାଉଛି। ଏମିତି ପାଣିରେ ଭାଇ ଫାଇନାଲି ଦେଖ, ଆମେ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲୁ ସେ ଜାଗାରେ ଥିଲୁ, ପୁରା ଲାଷ୍ଟ ମୁଣ୍ଡରେ ଯେଉଁଠି ପାଣି ଗଳୁଛି। ତ କିନ୍ତୁ ଏବେ ବର୍ତ୍ତମାନ ଫିଲହାଲ ସେଠିକି ଯିବା ତ ବହୁତ ମୁସ୍କିଲ, ବହୁତ ମୁସ୍କିଲ। ଏଠି ପଡ଼ି ଯାଇଛନ୍ତି, ଦେଖନ୍ତୁ ପଡ଼ି ଯାଇଛନ୍ତି। ତ କିନ୍ତୁ ଯାହା ବି ହେଲେ ବି ବଢ଼ିଆ ଲାଗୁଛି କିନ୍ତୁ। ତ ଦେଖିପାରୁଥିବେ ନଜାରା। ଆମେ ସେଠି ବସିଥିଲୁ ଆଜ୍ଞା, ସେମୁଣ୍ଡେ ଯେଉଁ ପାହାଡ଼ ଏଇଠି ଯେଉଁ ଦେଖିପାରୁଥିବେ, ସେଠି ଆମେ ଥିଲୁ। କିନ୍ତୁ ଏବେ ସେଠିକି ଯିବାଟା ବହୁତ ମୁସ୍କିଲ। ରେଡ଼ି ଗାଇଜ୍, ବର୍ତ୍ତମାନ ଏଇଠି ସମସ୍ତେ ଏନ୍ଜୟ କରିବାରେ ବ୍ୟସ୍ତ। ଝରଣା ପାଣି, ଝରଣା ଝରୁଛି। ଭାଇ, ସେମିତି କରନି, ପଥର ପଥର ଅଛି ଏଠି, ପଡ଼ିଯିବ। ପଥର ପଥର ଅଛି, ପାଣି ପାଣି ପଡ଼ିବ। ସେ ମୋବାଇଲ ଧରିଛନ୍ତି। ପଥର ଅଛି, ପଡ଼ିଯିବ, ଗାଣ୍ଡି ମାରିଯିବ ଲାଷ୍ଟ।
କଣ କହୁଛି ରାଜା, ଟିକେ କହିଲୁ।
ବାହାର କରିକି ଦହି ଦେଖା ତ ଜଲ୍ଦି।
ଭିଡିଓ ହଉଛି ଭାଇ, କହିଦେଇଛି। ହଁ, ଭିଡିଓ ହଉଛି, ତମେ ଯାହା କରୁଛ କର।
ରହୁନି ଟିକେ।
ଏ ପଛ ପଛ ପଛ। ପାଣି ଦଉଛି।
Side side.
ଝରଣା ରଖିଦେବା, ବିୟର ଗୋଟେ ପିଇଲେ ଝରଣା ରଖିଦେବି ମୁଁ। ଏ ଆଚ୍ଛା, ଏଇଠି ଆଉ ଗୋଟେ ପାଇଛି। ଏ ମଣ୍ଟୁ।